ଆଜି କଟକ ଐତିହାସିକ ବାଲିଯାତ୍ରାର ଯେଉଁ ଉଦ୍ଘାଟନ ଉତ୍ସବର ଶୁଭ ଅବସରରେ ଆଜି ମୁଁ ଅତିଥି ହିସାବରେ ଯୋଗ ଦେବା ମୋ ପାଇଁ ବି ଗୋଟେ ସୌଭାଗ୍ୟ ଥିଲା। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ସ୍ମୃତି ହେଇକି ରହିବ। ବେସିକାଲି ହଜାର ହଜାର ବର୍ଷ ପୂର୍ବରୁ ଆମର ସାଧବ ପୁଅମାନେ ଯେଉଁ ନୌବାଣିଜ୍ୟ କରୁଥିଲେ, ଜାଭା, ବର୍ଣ୍ଣିଓ, ସୁମାତ୍ରାକୁ ଯାଉଥିଲେ ଏବଂ ବେପାର ବାଣିଜ୍ୟ କରି ଅମାପ ଧନ ସମ୍ପତ୍ତି ଆମ ଓଡ଼ିଶାକୁ ଆଣୁଥିଲେ, ସେଇ ସ୍ମୃତିରେ ଆଜି ଏ ଐତିହାସିକ ବାଲିଯାତ୍ରା। ଆଜି ନିଶ୍ଚିତ ଭାବରେ ଏ ବାଲିଯାତ୍ରାକୁ ଆଉଥରେ ସ୍ମୃତିରେ ଆଣି ମନେ ରଖିକି କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ଏ ବାଲିଯାତ୍ରାରୁ ପୁନର୍ବାର ଆଉଥରେ ଐତିହ୍ୟ ପରମ୍ପରାକୁ ମନେ ପକାଇ ଆଉଥରେ ଓଡ଼ିଶାକୁ କିଭଳି ଭାବରେ ସମୃଦ୍ଧିଶାଳୀ କରିବ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ବାଲିଯାତ୍ରା, ଏ ସ୍ମୃତି ଆମକୁ ଆଗାମୀ ଦିନରେ ନେଇଯିବ। କଟକ ଏ ବାଲିଯାତ୍ରା ଆଜି ଏକ ଐତିହ୍ୟ ସମ୍ପନ୍ନ ହଜାରେ ବର୍ଷର ଇଏ ସହର, ଏହାର ଆଧୁନିକ କରିବାର, ଆଧୁନିକତା ଦେବାର ବା ଆଧୁନିକକରଣ କରିବାର ଆବଶ୍ୟକତା ଅଛି। ଅନେକ ଏ କାର୍ଯ୍ୟକ୍ରମର ଅବସରରେ ଆମର ଅତିଥିମାନେ ମଧ୍ୟ ଯେଉଁମାନେ କଟକରୁ ପ୍ରତିନିଧିତ୍ୱ କରୁଛନ୍ତି, କଟକକୁ ଏକ ଆଧୁନିକକରଣରେ ସହରରେ କରିବା ପାଇଁ ବିଭିନ୍ନ ଦାବି ମଧ୍ୟ ରଖିଛନ୍ତି। ମୁଁ ଗୋଟିଏ କଥା କହିବି ଯେ ଏ ମହାନଦୀ କାଠଯୋଡ଼ିକୁ ନେଇକରି ଯେଭଳି ଭାବରେ ଆଜି କଟକ ସହର ଆଜି ଗଢ଼ି ଉଠିଛି, ନିଶ୍ଚିତ ଭାବରେ ମୁଁ ଆଜି ମୋ ଅଭିଭାଷଣରେ ମଧ୍ୟ ଅନେକ କଥା ରଖିଛି। ଏଥିରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସହରର ମାନ୍ୟତା କେମିତି ପାଇବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନେଇଛନ୍ତି ଏବଂ ସେଥିରେ ଯୋଜନା ମଧ୍ୟ କରିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ମେଟ୍ରୋ ରେଲ୍ ଏଠି ପହଞ୍ଚିବ ଏବଂ ଏଇ ଯେଉଁ ଆମର ଯେଉଁ ରହିଛି ମହାନଦୀ ରିଭର ଫ୍ରଣ୍ଟ, ଆମର ନିଶ୍ଚିତ ଭାବରେ ଏଠି ଏକ ବିଶେଷ ଯୋଜନା ଭିତରେ ଏହାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହିତ ମଧ୍ୟ କରାଯିବ। ସେଥିପାଇଁ ମୁଁ ଆଜି 150 କୋଟି ଟଙ୍କା ମଧ୍ୟ ଘୋଷଣା କରିଛି। ଏ ମହାନଦୀ ରିଭର ଫ୍ରଣ୍ଟ ଆହୁରି ଆକର୍ଷିତ କରିବ ଏ ବାଲିଯାତ୍ରାକୁ ଏବଂ ଆହୁରି ଆଧୁନିକକରଣ କରିବ ଏ କଟକ ମହାସହରକୁ।
ଜାଇକା ପ୍ରୋଜେକ୍ଟ ଦୀର୍ଘ ବର୍ଷ ଧରି ଚାଲିଛି, ଆପଣ ଆଧୁନିକରଣ କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜାଇକା ପ୍ରୋଜେକ୍ଟ ସରୁନି ସାର୍, କେବେ ସରିବ?
ଦେଖନ୍ତୁ, ମୁଁ କହିଛି ଏଠି ମଞ୍ଚରେ ମଧ୍ୟ ଯେ ଆଜି ସେଇଥିପାଇଁ ଆଜି ସରକାର ମଧ୍ୟ ଲୋକମାନେ ବଦଳେଇଛନ୍ତି। ଯେଉଁଠି ବିକାଶର ରାସ୍ତା ଅଟକିଯାଏ, ଲୋକମାନେ ମଧ୍ୟ ଶାସନକୁ ବଦଳେଇ ଦିଅନ୍ତି। ଆଉ ଆଜି ଆପଣମାନେ ସମସ୍ତେ ଆଜି ସରକାର ବଦଳେଇଛନ୍ତି ନୂଆ ଆଶା ନେଇକରି। ଆମ ସରକାର ଆସିବାର 5 ମାସ ଭିତରେ ଯାହା ଘୋଷଣା କରିଥିଲେ, ତାକୁ ଆଜି କାର୍ଯ୍ୟରେ ପରିଣତ କରିବା ପାଇଁ ଯାଉଛନ୍ତି। ସେଥିପାଇଁ କଟକ ସହର ସହିତ ସାରା ଓଡ଼ିଶାର ଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଠି ମହାନଦୀ ରିଭର ଫ୍ରଣ୍ଟର କଥାକୁ ମୁଁ ଶୁଣିଥିଲି। ଆଜି ମୁଁ ତାକୁ 50 କୋଟି ଟଙ୍କା ଦେଇକରି ବଜେଟରେ ରଖିକି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲିଣି। ଏଣୁକରି ମୁଁ 200 କୋଟି ଟଙ୍କାରେ ରିଭର ଫ୍ରଣ୍ଟ ହେବ ଏବଂ ଆଜି ଟ୍ୱିନ୍ ସିଟିରେ ଆଜି କିଭଳି ଭାବରେ ଉଭୟ ପରସ୍ପର ଭିତରେ ଦୁଇ ସହରର ଡେଭଲପ୍ ହେବ, ଆଜି କିଭଳି ଭାବରେ ମେଟ୍ରୋ ରେଲ୍ କଟକ ସହରକୁ ପହଞ୍ଚିବ, ଏ କଥା ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆଜି କଟକ ସହରକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିବା ସହିତ ଆଧୁନିକ ସ୍ମାର୍ଟ ସିଟି କରିବା ପାଇଁ ଆମ ସରକାର ଆଜି ଯାହା, ମୁଁ ଆଜି ଯାହା ଏ କଥାକୁ ରଖିଛି, ନିଶ୍ଚିତ ଭାବରେ କଟକକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିରେ କଟକ ବିକଶିତ ହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା କରାଯିବ।